କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର କେଗାଁ ଜୋନ୍ ସ୍ତରୀୟ ଡମ୍ବ ବିକାଶ ପରିଷଦର ସାଂଗଠନିକ ବୈଠକର ପୁନରାବୃତ୍ତି। ଗୋଳାମୁଣ୍ଡା ବ୍ଲକର ଡମ୍ବ ସମାଜ ବିକାଶ ପରିଷଦର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବପ୍ରଥମେ କରୋନାର ନିୟମ ଅନୁଯାୟୀ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରି ବାବା ସାହେବ ଅମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏହା କେଗାଁ ଜୋନ୍ ସ୍ତରୀୟ କରଞ୍ଜକୋଟ ଯୋଜନାଠାରେ ଶ୍ରୀଯୁକ୍ତ ରାମକୁମାର ସେନାପତି, ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତିଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ବିନ୍ଦୁ ମହାନନ୍ଦ ସଭା ପରିଚାଳନା କରିଥିଲେ। ସମାଜରେ ଘଟୁଥିବା ଅନେକ ପ୍ରକାର ସମସ୍ୟା, ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ ଏବଂ ଉତ୍ତରପ୍ରଦେଶରେ ଘଟିଥିବା ନାରୀ ହତ୍ୟାକୁ ଘୋର ନିନ୍ଦା କରିବା ସମ୍ପର୍କରେ ଆଲୋଚନା କରିଥିବା ସହିତ ଶିକ୍ଷା କ୍ଷେତ୍ର ଏବଂ ଆର୍ଥିକ କ୍ଷେତ୍ରରେ କିଭଳି ଉନ୍ନତ ହେବ ଏବଂ ସରକାରଙ୍କର ଅନେକ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତଙ୍କ ଭିତରେ ଏକତାର ଭାବ କିପରି ରହିବ, ସେ ଦିଗରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ପ୍ରତି ପଞ୍ଚାୟତ ଜରିଆରେ ସଂଗଠନକୁ କିପରି ମଜବୁତ କରାଯିବ, ସେଥିପାଇଁ ସଭାପତି ଶ୍ରୀଯୁକ୍ତ ରାମକୁମାର ସେନାପତି ସଭାରେ ତାଙ୍କର ଦାବି ଉପସ୍ଥାପନା ଜଣାଇଥିଲେ। ଏହି ଅବସରରେ କେଗାଁ ଜୋନ୍ ସଭାପତି କ୍ଷେତ୍ରମୋହନ ଛତ୍ରିଆ, ସାଧାରଣ ସମ୍ପାଦକ ସୁଦର୍ଶନ ବେଶ୍ରା, କୁଳମଣି ଦୁର୍ଗା, ଭକ୍ତି ବାଗ, ଧନୁର୍ଜୟ ବାଗ, କମସୁଦ ସୁନାନୀ, କପୁରଚନ୍ଦ ସେଠିଆ, ଘନ ବାଗ, ସୁରେଶ ବାଗ, ଖତର ତାଣ୍ଡି, ସହଦେବ ସୁନା, ରସମାନ କନପାନ, ହନୁ ହରପାଳ, ସୁଶାନ୍ତ କର, କାର୍ତ୍ତିକ ଛତ୍ରିୟ ପ୍ରମୁଖ ଉପସ୍ଥିତ ରହି ସଭାରେ ଅଂଶଗ୍ରହଣ କରିଥିଲେ। ଗୋଳାମୁଣ୍ଡା ବ୍ଲକରୁ ସୁଦର୍ଶନ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭାଇମାନେ ଓଡ଼ିଆ ଟ୍ରେଣ୍ଡ ପରିବାରର ଭଲ୍ କାମ କରବେ ଆର୍ ଦୁନିଆକେ ସଚେତନ କରବେ ବୋଲିକର ଆମର ଆଶା। ଆଉ ଯାହା ବି କହିଲେ ତାହା ଆଜ୍ଞାର କଥାକେ ନିଷ୍ଠାର ସହିତ ଆପଣମାନେ କାମ କରିବେ।
ସାର୍, ଆପଣଙ୍କୁ ଓଡ଼ିଆ ଟ୍ରେଣ୍ଡ ଶୁଭେଚ୍ଛା।
ମୋ ନାଁ ବଳଦେବ। ସାର୍, ମୋ ନାଁ ରସମନ କନପାଣି।
ଆଜ୍ଞା, ଆଜି ଆପଣଙ୍କର ସାମ୍ନାରେ ଆପଣ ଦେଖୁଛନ୍ତି, ଆଜି ଡମ୍ ସମାଜ ବିକାଶ ପରିଷଦ ସଭାରେ
ସାର୍। ଠିକ୍ ଅଛି।
ଯେଉଁ ରିପୋର୍ଟର ମାନେ ଆମେ ପହଞ୍ଚିଛୁ, ସେଥିପାଇଁ କାଣା ଆପଣ କହିପାରୁଛନ୍ତି?
ସାର୍। ଆମେ ତ ସାର୍ କହୁଛୁଁ ଯେ ଯେନ୍ଟା ଭୁଲି ଯାଉଥିଲୁ, ସେଟା ଟିକେ ଆର୍ ଟିକେ ଉନ୍ନତି କରବାର୍ ଲାଗି ଆପଣ ଚାହୁଁଛ ବୋଲେ ଆମର ବହୁତ ଖୁସି।
ଆମର ସରପଞ୍ଚ। ଆଜି ହେଉଛି ଆମର ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସାମାଜିକ ସଂଗଠନର ସମୀକ୍ଷା ବୈଠକ କେଗାଁ ଜୋନ୍ ସ୍ତରୀୟ କରଞ୍ଜକୋଟ ଶିବ ମନ୍ଦିର ନିକଟରେ ହୋଇଥିଲା। ଆଉ ଏଥିରେ ଅଧିକାଂଶ ଲୋକ ଡମ୍ ସମାଜର 8ଟି ପଞ୍ଚାୟତର ସମାଜସେବକ ଉପସ୍ଥିତ ଥିଲେ। ରାମକୁମାର ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି।